କାନାରା ବ୍ୟାଙ୍କ ପକ୍ଷରୁ ଜିଲ୍ଲାସ୍ତରୀୟ ଏସଏଚଜି ମେଳା ଅନୁଷ୍ଠିତ। ଗୋଟିଏ ଦିନରେ ରାଜ୍ୟରେ ମୋଟ ୫୨୦ଟି ଏସଏଚଜି ଗ୍ରୁପକୁ ମିଳିଛି ୨୧ କୋଟି ଟଙ୍କାର ଋଣ। ଗ୍ରାମୀଣ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା ଓ ଆର୍ଥିକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ମେଳାରେ କାନାରା ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେନ୍ଦ୍ର କୁମାର ଓ କାନାରା ବ୍ୟାଙ୍କ ରାଜ୍ୟ ମୁଖ୍ୟ ଶ୍ରୀ ଜଗଦୀଶ ଚନ୍ଦ୍ର, ରାଜ୍ୟ ମିଶନ ଶକ୍ତି ଅତିରିକ୍ତ ସଚିବ ଆଶିଷ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର ୧୦୦ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୩ କୋଟି ଟଙ୍କାର ଋଣ ସହାୟତା ରାଶି ବଣ୍ଟନ କରିଥିଲେ। ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତକଳା ପ୍ରଦର୍ଶନ କରାଯାଇଥିଲା। ୧୦୦ରୁ ଉର୍ଦ୍ଧ୍ୱ ଏସଏଚଜି ମହିଳା ମେଳାରେ ଯୋଗ ଦେଇଥିଲେ।
में हमारा बहुत सारी प्लान है। जैसे हम अभी करीब 15 से 20 ब्रांच अभी खोल रहे हैं डिफरेंट जगह पे, क्योंकि शहरों में हम लोग ऑलरेडी हैं, तो हम चाहते हैं कि जो ग्रामीण और अर्ध जो शहरी जगह है, उस पर भी ब्रांच खोलें और ज़्यादा से ज़्यादा लोगों को अपने में जोड़ें। तो हर सारी चीज़ों का, हर सारी सुविधाओं के साथ लोगों को मदद करने के लिए तैयार है।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କେମିତି ମାଆମାନଙ୍କୁ ସଶକ୍ତ କରାଯିବ ସେ ଦିଗରେ ସଦାବେଳେ ଚେଷ୍ଟିତ। ଆମେ ଗତ ବର୍ଷ ୯,୦୦୦ରୁ ୧୦,୦୦୦ କୋଟି ଋଣ ଦେଇଥିଲୁ। ଏ ବର୍ଷ ତାହାକୁ ବର୍ଦ୍ଧିତ କରି ପାଖାପାଖି ଆମେ ୧୫,୦୦୦ କୋଟିର ଋଣ ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ମାଆମାନଙ୍କର ଅନେକ ଗୁଡ଼ିଏ କ୍ଷେତ୍ରରେ ଟ୍ରେନିଂ ଓ କ୍ୟାପାସିଟି ବିଲ୍ଡିଂର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଓ ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେଥିରେ କନଭର୍ଜେନ୍ସରେ କେମିତି ମିଶନ ଶକ୍ତିର ମାଆମାନଙ୍କୁ ଇନକ୍ଲୁଡ଼ କରାଯିବ ସେ ଦିଗରେ ସଦାବେଳେ ଚେଷ୍ଟିତ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।